ଗର୍ଜନ୍ତಂ ଗର୍ଜୟନ୍ତಂ ନିଜ ଭୁଜ ପଟଳେ ସ୍ଫୋଟୟନ୍ତಂ ସ୍ଫଟନ୍ତಂ ତପ୍ୟନ୍ତಂ ତାପୟନ୍ତಂ ଦିବି ଭୁବି ଦିଜିତಂ କ୍ଷେପୟନ୍ତಂ କ୍ଷେପନ୍ତಂ ଘୃଣ୍ଣନ୍ତಂ ଘୃଣ୍ଣୀୟନ୍ତಂ ଦିଶି ଦିଶି ସତତಂ ସଂହରନ୍ତಂ ହରନ୍ତಂ କ୍ରନ୍ଦନ୍ତಂ କ୍ରନ୍ଦୟନ୍ତಂ କରନଖ ନଖକಂ ଶ୍ରୀ ନୃସିଂହ ନମାମି। ଧର୍ମରକ୍ଷା ଲାଗି କାନ୍ଥି ଚିରିକରି ଆବିର୍ଭାବ ହେଇଥିଲେ ବୋଲି ପୁରାଣରେ ବର୍ଣ୍ଣନା ରହିଛି। ସବୁ ଖରାପର ବିନାଶ କରସନ୍ ବୋଲିକରି ତାଙ୍କର୍ ଲାଗି ଇ ଉଚ୍ଚାରଣ। ଶୀତଳ ଷଷ୍ଠୀ ଯାତ୍ରାନେ ନୃସିଂହ ମହାପ୍ରଭୁଙ୍କର ବହୁତ ଗୁରୁତ୍ୱ ରହିଛେ। ଯେତେବେଲେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ସରସି, ନୃସିଂହ ମହାପ୍ରଭୁ ଦେନିଉତାନେ ବାହାରିଥିସନ୍ ଭିନ୍ନ ଭିନ୍ନ ଦେବାଦେବୀଙ୍କର ମନ୍ଦିରକେ ଯାଇକରି ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହା ଘରେ ଆସବାର୍ ଲାଗି ଦେବ ନିମନ୍ତ୍ରଣ କରିଥିସନ୍। ସେ ତାର ରୀତିନୀତି କେନ୍ତା ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ସରିଛେ ଗୁଆଗୁଣା। ମହାପୁରୁ ନୃସିଂହ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ମହାପ୍ରଭୁଙ୍କର ବିହାଘରକେ ଆସବାର୍ ଲାଗି ନିଉତା ଦେଇଛନ୍। ଦେବାଦେବୀଙ୍କୁ ଗୁଆ ଦେଇକରି ନିମନ୍ତ୍ରଣ କରିଛନ୍। ବଜା ଗଜାନେ ଦୁଲକୁଥିଲା ପରିବେଶ। ପାରମ୍ପରିକ ପୂଜା ଉତାରୁ ସୁନ୍ଦର ହିସାବେ ସଜା ହେଇଥିବାର ବିମାନନେ ବସିକରି ନୃସିଂହ ମହାପ୍ରଭୁ ବାହାରିଥିଲେ ଦେନିଉତା ଲାଗି।
ବମରାଟ ବାଲୁକେଶ୍ୱର ବାବାଙ୍କର ବିବାହ ଉତ୍ସବ ଉଦ୍ଦେଶ୍ୟରେ କାଲି ପତ୍ରପେଣ୍ଡି ସରିଛେ। ଆଜି ତାଙ୍କର ପ୍ରସ୍ତାବ ଫାଇନାଲ ହେବାର ଦ୍ୱାରା ଆମେ ବାଧ୍ୟ ଆଜି ଫେର ନିମନ୍ତ୍ରଣ ଦେଉଛୁ ସବୁ ଦେବାଦେବୀମାନଙ୍କୁ। ନିମନ୍ତ୍ରଣରେ ସୁପାରି ଅଛି, ହଳଦିଆ କପଡ଼ା ଅଛି, ମିଠେଇ ଅଛି। ଆମେ ଯେତେବେଳେ ଦେବତାଙ୍କର ପାଶକୁ ଯାଉଛୁ, ଆମେ କହୁଛୁ ଦେବଦେବ ମହାଦେବଙ୍କର ପାର୍ବତୀଙ୍କର ସହିତ ବିବାହ ଅଛି, ଆପଣ ଏ ପୃଥିବୀ ପୃଷ୍ଠର ଶାନ୍ତି ଉଦ୍ଦେଶ୍ୟରେ ବିବାହରେ ଯୋଗ ଦେଇକରି ତାଙ୍କର ବିବାହକୁ ଶୁଭ ସମ୍ପାଦନ କରନ୍ତୁ।
ଏଥିର୍ଲାଗି ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିରନୁ ବନେ ବଡ଼ ଶୋଭାଯାତ୍ରାଟେ ବାହାରିଥିଲା। ନୃସିଂହ ମହାପ୍ରଭୁ ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆ, ହଳଦୀ, ମିଠେଇ, ଖଜା ଦେଇକରି ଭୋଲେ ବାବା ଆର୍ ଦେବୀ ପାର୍ବତୀଙ୍କର ବିହା ଘରେ ଯୋଗ ଦେବାର୍ ଲାଗି ଦେବାଦେବୀଙ୍କୁ ନିଉତା ଦେଇଥିଲେ। ରଙ୍ଗ ବେରଙ୍ଗର ଲାଇଟ୍ନେ ଝଲସୁଛେ ବାବାଙ୍କର ମନ୍ଦିର। ଆର୍ ଗୋଟେ ଆଡ଼େ ଦେନିଉତା ଲାଗି ଯିବାର ଆଘୁନୁ ନୃସିଂହ ମହାପ୍ରଭୁଙ୍କୁ ସୁନ୍ଦର ହିସାବେ ସଜା ଯାଇଥିଲା। ଠିକ୍ ସେନ୍ତା ଗୋଟେ ସୁନ୍ଦର ବିମାନନେ ବସା ଯାଇକରି ପାରମ୍ପରିକ ରୀତିନୀତିନେ ପୂଜା କରାଯାଇଥିଲା, ଯେନ୍ଟା ଦେଖବାର୍ ଲାଗି ଲୋକଙ୍କର ଭିଡ଼ ଜମିଥିଲା।
ଏଥିର ପରମ୍ପରା ଅଛି। ସତ୍ୟଯୁଗରେ ଆମର ଯେଉଁ ବୈଦିକ ରୀତିରେ ସେମାନେ ଆମର ନୀତିଟା ହେଉଥିଲା, ସେ ବୈଦିକ ରୀତିଟା ଆଜି ପର୍ଯ୍ୟନ୍ତ ଆମର ଚାଲି ଆସିଛି। ମହାଦେବଙ୍କର ବଡ଼ ଭାଇ ହେଉଛନ୍ ସ୍ୱୟଂ ବିଷ୍ଣୁ। ବିଷ୍ଣୁ ହେଉଛନ୍ ନରସିଂହର ଅବତାର। ଅତଏବ କରି ସେଇ ନରସିଂହ ମହାପ୍ରଭୁ ତାଙ୍କର ଦେବଦେବ ମହାଦେବଙ୍କର ପାଇଁକି ସମସ୍ତ ଦେବତାମାନଙ୍କୁ ସେ ନିମନ୍ତ୍ରଣ ଦେବା ପାଇଁ ଯାଆନ୍ତି।
ମହାପ୍ରଭୁଙ୍କର ବାହାରବାର ଆଗରୁ ମହାପ୍ରଭୁ ସିଙ୍ଗାର, ମହାପ୍ରଭୁଙ୍କର ସିଙ୍ଗାର ହେଇଥିସି, ଯେନ୍ଥିରେ ତାଙ୍କର ନୂଆ ପାଟ ପିନ୍ଧିଥାନ୍। ସେଥିରେ ତାପରେ ତାଙ୍କର ରୂପାର ଯେତେ ଅଳଙ୍କାର ରହୁଛେ, ମୁକୁଟ ରହୁଛେ, ତାପରେ ତାଙ୍କର ଆମ୍ବକଷି ହେଉଛି, ଆପଣଙ୍କର ଶୁଆ, ଯେତେ ତାଙ୍କର ଛତ୍ର ସବୁ ରୂପା ନିର୍ମିତ, ଯେତେ ତାଙ୍କର ଅଳଙ୍କାର ତାକେ ଆମକୁ ତାଙ୍କ ସେଥିରେ ଆମେ ତାଙ୍କୁ ସଜ୍ଜିତ କରିଥାଉଁ। ତାପରେ ତାଙ୍କର ପୂଜା ଅର୍ଚ୍ଚନା ହେଇକିନା ଯେନ୍ତା ତାପରେ ରଥାରୂଢ଼ ହେଇକିନା, ତାପରେ ନୂଆ ପରଭା ଲାଗିକିନା ଯାତ୍ରାରେ ତାଙ୍କର ତାପରେ ମଙ୍ଗଳ ଆଳତି ହେଇକିରି ଯାତ୍ରା ମହାପ୍ରଭୁ ବାହାରସନ୍ ଦେବ ନିମନ୍ତ୍ରଣ କରବାର୍ ଲାଗି।
ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ଆର୍ ନରସିଂହ ନିଉତା ସରିଥିଲା ବେଲକି ଆଇ ଝାଡ଼ୁଆପଡ଼ା ସାଙ୍ଗେ ବାକି ସବୁ ପଡ଼ାନେ ବିହା ଲାଗି ହେବା ପତରପେଣି।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଭାଗବତର ଏଇ ପଦେନୁ ଏକା ଜଣା ପଡ଼୍ସି ଯେ ମହାପ୍ରଭୁ ନରସିଂହଙ୍କର କେତେ ଗୁରୁତ୍ୱ ରହିଛି। ଆର୍ ଏଇ ଯେନ୍ ଶୀତଳ ଷଷ୍ଠୀ ଯାତ୍ରା ହେସି ନନ୍ଦପଡ଼ାନେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଲାଗି ନୃସିଂହ ନ୍ୟୁତାନେ ବାହାରିଥିସନ୍ ମହାପ୍ରଭୁ। ବହୁତ ସୁନ୍ଦର ଦିବ୍ୟ ଭବ୍ୟ ଗୋଟେ ରଥନେ ବିରାଜମାନ କରାଯାଇକରି ଭିନ୍ନ ଭିନ୍ନ ଦେବାଦେବୀ ମନ୍ଦିରକୁ ମହାପ୍ରଭୁଙ୍କୁ ନିଆଯାଇଥିସି। ସେଠାନେ ନୃସିଂହ ମହାପ୍ରଭୁ ଦେବାଦେବୀମାନଙ୍କୁ ନ୍ୟୁତା ଦେଇଥିସନ୍ ଯେ ମହାଦେବ ଆର୍ ଦେବୀ ପାର୍ବତୀଙ୍କର ବିହାଘରକେ ଆସବାର୍ ଲାଗି। ତାର ସାଙ୍ଗେ ତାଙ୍କର ପଛାଡ଼େ ଗୋଟେ ବହୁତ ସୁନ୍ଦର ପର୍ଭା ବି ଶୋଭା ପାଉଥିସି, ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିସି। ତ ଗୁଆଗୁଣା ଦେବାରୁ ତାରୁ ନୃସିଂହ ମହାପ୍ରଭୁ ଇହାଦେ ସମସ୍ତଙ୍କର ଅପେକ୍ଷା ଯେ ଯେତେବେଲେ ମହାଦେବ ବରାଥିତି ଯିବେ ଆର୍ ଦେବୀ ପାର୍ବତୀଙ୍କର ହାତ ଧରବେ। ଜୁହାର।